ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଗୁଗୁଲ୍ ବିଷୟରେ। ତ ଫ୍ରେଣ୍ଡସ୍, ଗୁଗୁଲ୍ ଆପଣଙ୍କୁ କରୁଛି ଟ୍ରାକ୍। ଯଦି ଆପଣ ଏହି ସେଟିଂକୁ ଅଫ୍ ନ କରୁଛନ୍ତି, ତେବେ ଆପଣ ପଡ଼ିପାରନ୍ତି ବଡ଼ ବିପଦରେ। ତ ଫ୍ରେଣ୍ଡସ୍, ଆପଣ ମୋବାଇଲ କିଣିଲା ଦିନଠାରୁ କ'ଣ ସବୁ ସର୍ଚ୍ଚ କରୁଛନ୍ତି, କ'ଣ ଆକ୍ଟିଭିଟି କରୁଛନ୍ତି, ଆପଣ କେଉଁ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, କ'ଣ ସବୁ କରୁଛନ୍ତି, ଯଦି ଜଣେ ଫୋନ୍ ଆପଣଙ୍କର ନେଇଯାଉଛି, ସେ ସବୁକିଛି ଡିଟେଲ୍ସରେ ଜାଣିପାରିବ। ତେବେ ଏଇଟା କେଉଁଠି ରହିଛି, ସେ କେମିତି ଚେକ୍ କରିପାରିବ? ସବୁକିଛି ଆପଣ ଡିଲିଟ୍ କରିଦେଲା ପରେ ବି ଆପଣ ଯାହା ବି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ୟା ଗୁଗୁଲରେ ସର୍ଚ୍ଚ କରନ୍ତୁ, କିଛି ବି କେଉଁଠି କ'ଣ କରିଥାନ୍ତୁ, ସେ ସବୁକିଛି ଜାଣିପାରିବ। ତେବେ ସେଇ ସେଟିଂଟି କେଉଁଠି ଅଛି, ଯେଉଁଟାକି ଆପଣଙ୍କୁ ଅଫ୍ କରିବା ଦରକାର? ଆପଣଙ୍କୁ ଗୁଗୁଲ୍ ସବୁବେଳେ ଟ୍ରାକ୍ କରିଥାଏ ଆପଣ କ'ଣ କରିଥାନ୍ତି ଆପଣଙ୍କ ମୋବାଇଲକୁ। ତେଣୁ ଆଜି ମୁଁ ସେଇ ସେଟିଂ ବିଷୟରେ ଜଣେଇବି ଆଉ ତାକୁ କିପରି ଅଫ୍ କରାଯାଏ ତାକୁ ମଧ୍ୟ ଜଣେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପରେ ହଇରାଣ ହେଇପାରନ୍ତି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଆପଣ ଏଇ ସେଟିଂକୁ ଅଫ୍ କିପରି କରିବେ, ଏଇଟା କେଉଁଠି ରହିଛି, ମୁଁ ସେଇଟାକୁ ବତେଇ ଦେଉଛି। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଯେମିତି ଆପଣ ଓପନ୍ କରିବେ, ଏଇଠି ଆପଣ ସର୍ଚ୍ଚ କରନ୍ତୁ ମାଇ ଆକ୍ଟିଭିଟି। ଲେଖନ୍ତୁ ମାଇ ଆକ୍ଟିଭିଟି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ମାଇ ଆକ୍ଟିଭିଟି ବିଷୟରେ ଜାଣିଥିଲେ, ତଥାପି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ମାଇ ଆକ୍ଟିଭିଟି ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ମାଇ ଆକ୍ଟିଭିଟିରେ କ'ଣ ସବୁ ରେକର୍ଡ଼ ହୋଇ ରହେ ନା, ଆପଣ ଆପଣଙ୍କ ମୋବାଇଲରେ ଯାହା ବି କିଛି କରନ୍ତି, ସବୁ କିଛି ସେ ରେକର୍ଡ଼ କରିଥାଏ, ସବୁ କିଛି ଟ୍ରାକ୍ କରିଥାଏ। ତ ଆପଣଙ୍କ ଲୋକେସନ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ୟା ଗୁଗୁଲରେ କ'ଣ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବରେ କ'ଣ ଦେଖୁଛନ୍ତି, ସବୁକିଛି ଇଏ ରେକର୍ଡ଼ କରି ରଖିଥାଏ। ଯଦି ବି କେହି ଆପଣଙ୍କ ମୋବାଇଲ ଜଣେ ପାଇଗଲା, ସେ ସବୁକିଛି ଚେକ୍ କରିପାରିବ ଆପଣ ଆଜି କ'ଣ କ'ଣ ସବୁ ଚେକ୍ ସରି ଦେଖିଛନ୍ତି, ଆପଣ ମୋବାଇଲ କିଣିଲା ଦିନଠାରୁ କ'ଣ ସବୁ ଚେକ୍ କରିଛନ୍ତି ବା ସର୍ଚ୍ଚ କରୁଛନ୍ତି, ସବୁକିଛି ସେ ଚେକ୍ କରିପାରିବ। ତ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ବଡ଼ ଟେନସନ୍ ହେଉଛି ଯେ ଆପଣ ସେଟାକୁ କିପରି ଅଫ୍ କରିବେ। ତ ସେଇଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇବାକୁ ଯାଉଛି। ତ ଏଇଠି ଆପଣ ଜାଣିପାରିଲେ କ'ଣ କ'ଣ ଆକ୍ଟିଭିଟିକୁ ସେ ସବୁ ଜାଣିପାରିବ। ଟୋଟାଲି ଆପଣ ମୋବାଇଲରେ ଯାହା ବି କରୁଛନ୍ତି, ସେଇଟାକୁ ସେ ଜାଣିପାରିବ। ତେବେ ଅଫ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ତିନିଟା ଲାଇନ୍ ଦେଖିବାକୁ ମିଳୁଛି ଗୁଗୁଲ୍ ମାଇ ଆକ୍ଟିଭିଟି ସାଇଡ଼୍ରେ। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ସ୍କ୍ରୋଲ୍ କରି ତଳକୁ ଗଲେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ରହିଛି ଆକ୍ଟିଭିଟି କଣ୍ଟ୍ରୋଲ୍। ତ ଆକ୍ଟିଭିଟି କଣ୍ଟ୍ରୋଲ୍ ଅପସନ୍ ଅଛି ଆଉ ଗୋଟେ ଡିଲିଟ୍ ଆକ୍ଟିଭିଟି ବାଏ। ତ ଏଠି ପ୍ରଥମେ ଆପଣ ଆକ୍ଟିଭିଟି କଣ୍ଟ୍ରୋଲ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ଦେଖନ୍ତୁ, ପ୍ରଥମେ ଅଛି web and app activity. Application ଖୋଲୁଛନ୍ତି, କ'ଣ ଇନଷ୍ଟଲ୍ କରୁଛନ୍ତି, କ'ଣ ୟୁଜ୍ କରୁଛନ୍ତି ସେଇଟା, ଆଉ ୱେବସାଇଟ୍। ତ ସେଇଟାକୁ ଆପଣଙ୍କୁ ଅଫ୍ କରିନେବାର ଅଛି। ତ ଏଇଟା ପଜ୍ କରିନେବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପଜ୍ ହେଇଯାଇଛି। ଆପଣ ସେଇଟାକୁ ପଜ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ଅପସନ୍ ଆସିବେ ଲୋକେସନ୍ ହିଷ୍ଟ୍ରି, ସେଇଟାକୁ ମଧ୍ୟ ଆପଣ ପଜ୍ କରିନେବେ। ଏଇଟା ଦେଖନ୍ତୁ, ସବୁଠି ଯେଉଁଟାକୁ କି ଅନ୍ ଥିବ ଆପଣଙ୍କର, ସେଇଟାକୁ ସବୁ ଆପଣ ଅଫ୍ କରିନେବେ। ଯାହା ବି କିଛି ଏଠି ଅପସନ୍ ଦେଇଛି, ସବୁଗୁଡ଼ାକୁ ଆପଣ ଏଠି ଅଫ୍ କରିନେବେ। ଟୋଟାଲି ସେ ଆପଣଙ୍କୁ ଟ୍ରାକ୍ କରିପାରିବ ନାହିଁ, କେହି ବି ଜାଣିପାରିବେ ନାହିଁ ଆପଣ କ'ଣ ସବୁ କରୁଛନ୍ତି ଆପଣଙ୍କ ମୋବାଇଲରେ। ତ ଫ୍ରେଣ୍ଡ, ଦେଖିପାରିଲେ। ତ ବର୍ତ୍ତମାନ ଯଦି ଆପଣଙ୍କର କିଛି ବି ଡାଟା ଏଠି ରହିଯାଉଛି, ମାନେ କିଛି ଇନଫର୍ମେସନ୍ ରହିଛି ଯେଉଁଟାକି ଆପଣ ସର୍ଚ୍ଚ କରିଥିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ତ ଏଇ ଜିନିଷ ଗୁଡ଼ିକ ଯେଉଁ ରହିଛି, ଆପଣ ତାକୁ ଡିଲିଟ୍ କିପରି କରିବେ ନା, ଏଠି ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଲିଟ୍ ଆକ୍ଟିଭିଟି ବାଇ ଅଛି। ତ ଏଠି ଦେଖନ୍ତୁ, ଏଠି ଆପଣ ଟାଇମ୍ ଦେଇଦେଉଛି, କଷ୍ଟମ୍ ରେଞ୍ଜ କରିବେ। ତ ସେଠି ଡିଲିଟ୍ କରିକି ଆପଣ ସବୁକିଛି ଡିଲିଟ୍ କରିପାରିବେ। ତ ଯାହା ବି କିଛି ଆପଣ ସର୍ଚ୍ଚ କରିଥିଲେ ପୂର୍ବରୁ, ତ ସେଇଟାକୁ ଡିଲିଟ୍ କରିନେବେ। ଆଉ ତାପରେ ଆପଣ ସେଟିଂକୁ ଅଫ୍ କରିନେଇଛନ୍ତି, ଆପଣ ତାପରେ ଯାହା କରିବେ, ଏହାପରେ ଆପଣଙ୍କର କିଛି ବି ଆକ୍ଟିଭିଟି ରେକର୍ଡ଼ ହେବ ନାହିଁ। ତ ଫ୍ରେଣ୍ଡ, ଜାଣିଲେ ଯେ ଏଇ ଇମ୍ପୋର୍ଟାଣ୍ଟ ସେଟିଂ ଯଦି ଆପଣ ଅନ୍ କରି ରଖୁଛନ୍ତି, ସରି, ଅଫ୍ କରି ରଖୁଛନ୍ତି, ତେବେ ଆପଣ ସେଫ୍ ରହିବେ। ନହେଲେ ଆପଣଙ୍କ ଫୋନ୍ ଯଦି କିଏ ଜଣେ ନେଇଯାଉଛି, ତେବେ ସେ ସବୁକିଛି ଚେକ୍ କରିପାରିବ। ଗୁଗୁଲ୍ ତ ଆପଣଙ୍କୁ ଟ୍ରାକ୍ କରୁଛି, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି କେହି ଜଣେ ଆପଣଙ୍କ ଫୋନ୍ ନେଇକି ମାଇ ଆକ୍ଟିଭିଟି ସର୍ଚ୍ଚ କରିନେଉଛି, ତେବେ ଯାହା ବି ଆପଣ କରୁଛନ୍ତି ସେ ସବୁକିଛି ଜାଣିପାରିବ। ତେଣୁ ଏଇଟାକୁ ଆପଣ ଜଲ୍ଦି ଅଫ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଏହି ସେଟିଂ ବିଷୟରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏହିପରି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।